ମନ ବାସନା ଥିବା ମଣିଷଟା ସତ୍ୟ ଧର୍ମ ବିଚାରକୁ କରିଥାଏ ବିଭ୍ରାନ୍ତକର। ବାସ୍ତବ ଜଗତକୁ ମିଥ୍ୟା ସ୍ୱାର୍ଥ ଲାଳସା ରଙ୍ଗରେ ରଞ୍ଜିତ କରି ପକାଇ ଦିଏ ତାକୁ ସେଇ ବିପଦ ସାଗରେ। ଏ ପବିତ୍ର ସୂର୍ଯ୍ୟବଂଶର ରାଜା ଇଚ୍ଛାକୁ ଗୋଟାଏ ଅନ୍ଧ ଦିବସରେ ନଦୀ ସେଇ ପଥ। ସେଇଥିପାଇଁ ମୋ ପଶା ଖେଳରେ ଗୋଟି କରି ଭଣଜା ଚନ୍ଦ୍ରକୁ ଅଧିକାର କରିବି ତାର ସେଇ ଅଯୋଧ୍ୟା ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା, କାରଣ ମୋ ନାମଟା ହେଲା କୁଚକ୍ରୀ ଶକୁନି, ଶକୁନି ଡମ୍ବରୁ ପାଇକିରା। ଏକ ପଟ ଦେଇଛି ମୋର ପାଳିତ କନ୍ୟାକୁ, ଏକ ପଟ ଦେଇଛି ମୋର ପାଳିତ କନ୍ୟାକୁ, ପୁତ୍ରବଧୂ କରିଅଛି ଫୁଲାଇ ନବୁକୁ। ଏକ ପଟେ ପଶା ଖେଳି ନ ନେବି ସବୁ ରାଜ୍ୟ ଧନ, ଏକ ପଟେ ପଶା ଖେଳି ନ ନେବି ସବୁ ରାଜ୍ୟ ଧନ। ସିଂହାସନେ ବସିବି ମୁଁ, ଦେଖିବୁ ଆଗକୁ। ଏଠାରେ ନାହିଁ ମମତା, ନାହିଁ ପରିବାର ଚିନ୍ତା। ବଧ କରିଣ ଆରତେ ଧ୍ୱଂସିବି ବଂଶକୁ।
ସମସ୍ତଙ୍କର ସବୁ ଆଶା ଗୁଡ଼ା ଯଦି ପୂର୍ଣ୍ଣ ହୋଇଯାଆନ୍ତା, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁରରେ ପରିଣତ ହୋଇଯାଆନ୍ତା, ଆଉ ମନୁଷ୍ୟମାନେ ସମସ୍ତେ ହୁଅନ୍ତେ ଅମର ଦେବତା।
ଆଶା ତୋର ପୁରିବ ନିଶ୍ଚୟ ଭଣଜା, ଆଶା ତୋର ପୁରିବ ନିଶ୍ଚୟ।
ନାଇଁ ମାମୁଁ, ନାଇଁ। ଚାଲି ଯାଇଥିବା ବୟସ, ବହି ଯାଇଥିବା ପାଣି ଆଉ ହାତରୁ ଖସି ଯାଇଥିବା ପଥର କେବେ ଫେରେ ନାହିଁ ମାମୁଁ, କେବେ ଫେରେ ନାହିଁ।
ହଁ। ଏ ଭଣଜା, ତ କାହା କଥା କହୁଛୁ କିରେ ବାବା?
ସେଇ ସୁରଭି କଥା।
ଆରେ ବାବା, କାଲି ପରା ଗଲା ତାର ସେଇ ବାସର ରାତି।
ନାଇଁ ମାମୁଁ, ନାଇଁ। ଏ ଅନ୍ୟାୟ ମାମୁଁ। କୁକୁର ଖାଇଥିବା ପାତ୍ରଟାକୁ ଫିଙ୍ଗି ଦିଆଯାଇଥାଏ, କିନ୍ତୁ ନ ଲାଗେ ସେ ଦେବତା କାର୍ଯ୍ୟ। ଆଉ ତୁମେ ମତେ ବୃଥା ମରୀଚିକା ପଛରେ ଧାଇଁ ଧାଇଁ ନିରାଶ ହେବା ପାଇଁ ଦେଉଛ ଆଦେଶ।
ଭଣଜା,
ଯେଉଁ ସୁରଭି ଥରେ ରାଜବଧୂ ହୋଇସାରିଛି, ସିଏ ପୁଣି ମତେ କରିବ ବିବାହ?
ଭଣଜା,
ଏହା କଣ କେବେ ହୋଇବ ସମ୍ଭବ?
ଏ ଭଣଜା,
ମାମୁଁ,
ସେଇ ବୃଥା ମରୀଚିକା ପଛରେ ଧାଇଁ ଧାଇଁ ମରିବ କୁମାର ବିଜ୍ଞାନ, ଛୁଇଁ ପାରିବନି କେବେ ସୁରଭିର ଅଙ୍ଗ।
ମାମୁଁ,
ଏ ଭଣଜା, ଧାନ ଓଳିଆ ମଧ୍ୟରେ, ଧାନ ଓଳିଆ ମଧ୍ୟରେ ମୁଷ୍ଟିକଟା ପ୍ରବେଶ ନ କଲେ ଧାନ ଖାଇବ କେବେ?
ମାମୁଁ,
ଆରେ ବାବା, ତୁମେ ପିଲା ଲୋକ ଭଣଜା, ତୁମେ ପିଲା ଲୋକ।
ମାମୁଁ,
ଏ ଭଣଜା, ଗଛରୁ ଫଳ ଖାଇବାକୁ ହେଲେ ଆଗ ଚତୁଃପାର୍ଶ୍ୱରେ ଥିବା କଣ୍ଟା ଗୁଡାକୁ ପରିଷ୍କାର କରିବାକୁ ପଡିବ ଭଣଜା, ତାପରେ ସିନା ଯାଇ ଖାଇବୁ ଗଛର ଫଳ।
ମାମୁଁ, ବୁଝିଗଲି ମାମୁଁ, ସବୁ କିଛି ବୁଝିଗଲି। ଅପେକ୍ଷା କରିଲି, ଶକ୍ତି ପରଖିବି, ନ ରଖିବି ତାର ପଞ୍ଚ, ନ ରଖିବି ତାର ପଞ୍ଚ। କରି ସୁରଭିକୁ ଧରି ବସାଇବି ନିଜେ ମୋର ପାଶ, ବସାଇବି ନିଜେ ମୋର ପାଶ।
ସାଜିବି ଦସ୍ୟୁ ରତ୍ନାକର। ଯେ ବି ମୋ ବିରୁଦ୍ଧରେ ବଢ଼ାଇବ ପାଦ, ମୁଁ ତାକୁ ଧ୍ୱଂସ କରିଦେବି, ଧ୍ୱଂସ। କାରଣ ମୋ ନାୟକ।